ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500 ଶିକ୍ଷକ ବା 7500 ଶିକ୍ଷକ। ନମସ୍କାର ଫ୍ରେଣ୍ଡ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ପଢ଼ାପିଲା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଭ୍ୟାକେନ୍ସି ନେଇ ଆସିଛି, ଯେଉଁଟାକି CHTର ଭ୍ୟାକେନ୍ସି ଆସିଯାଇଛି। ଦେଖିପାରୁଥିବେ ସକାଳ ନ୍ୟୁଜ୍ ପେପରରେ, ଯେଉଁଟାକି ଗୁରୁ ଦିବସ ଦିନ ସେପ୍ଟେମ୍ବର 5 ତାରିଖ ଦିନ ଗୋଟିଏ ବିଜ୍ଞପ୍ତି ଜାରି ହୋଇଛି, ଯେଉଁଥିରେ କୁହାଯାଇଛି କି ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500 ଶିକ୍ଷକ ବା 7500 ଶିକ୍ଷକ। ଏଥିପାଇଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତେଣୁକରି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଏହି ଭ୍ୟାକେନ୍ସିଟା କେବେ ପର୍ଯ୍ୟନ୍ତ ବାହାରିବ, ଏହାର ଏକ୍ଜାମ୍ କେବେ କଣ୍ଡକ୍ଟ ହେବ, ରିଜଲ୍ଟ କେତେ ଦିନ ମଧ୍ୟରେ ବାହାରିବ, OBC ପାଇଁ କେତେ ସିଟ୍ ଅଛି, SC ST ପାଇଁ କେତେ ସିଟ୍ ଅଛି ଓ ଜେନେରାଲ ପାଇଁ କେତେ ସିଟ୍ ଅଛି, ଆପଣମାନଙ୍କୁ ସବୁକିଛି ମୁଁ ଜଣେଇ ଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳ ନ୍ୟୁଜ୍ ପେପର, ଯେଉଁଟାକି ସେପ୍ଟେମ୍ବର 5 ତାରିଖର, ଏବଂ ଏଠାରେ ଲେଖା ହେଇଛି କି ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରିବାରେ କ୍ଷମତା ରଖେ। ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବ। ତେଣୁ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଖିପାରୁଥିବେ, ଶିକ୍ଷାର ରୂପାନ୍ତରଣ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ମାନେ ଆପଣମାନେ ଅଲରେଡ଼ି ଜାଣିଛନ୍ତି ଯେ ଦୁଇ ପର୍ଯ୍ୟାୟରେ ଅଲରେଡ଼ି CHTର ନିଯୁକ୍ତି ହୋଇସାରିଛି ଏବଂ ସେଥିରେ ଯାହା ନିଯୁକ୍ତି ବା ଯାହା ସେଥିରୁ ଭ୍ୟାକେନ୍ସି ରହିଯାଇଛି, ଯେଉଁଟାକି ST ଏବଂ SC post ଖାଲି ରହିଯାଇଛି, ସେହି ଖାଲି ପୋଷ୍ଟକୁ ମିଶାଇ ଟୋଟାଲ ଆପଣମାନଙ୍କୁ 7500 ଶିକ୍ଷକ ନିଯୁକ୍ତି ପୁଣି ଥରେ ଦେବାକୁ ଯାଉଛନ୍ତି। ଏଠାରେ ଆପଣମାନେ ସାଫ ସାଫ ହିସାବରେ ଦେଖିପାରୁଥିବେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକାଶ ପାଇଥିବା 11,403 ପଦରୁ 6800 ପଦ ପୂରଣ ହେବା ପରେ ଅବଶିଷ୍ଟ 4112 ପୋଷ୍ଟ ରହିଯାଇଥିଲା। ପରେ ତାପରେ 3000 ପୋଷ୍ଟ ପଦକୁ ମିଶାଇ 7000 ପୋଷ୍ଟ ପୁଣି ବା 7500 ପୋଷ୍ଟ ଆପଣମାନଙ୍କୁ ପୁଣି ଦେଖିବାକୁ ମିଳିବ। ଏଥିରେ ଦେଖିପାରୁଥିବେ, ଆପଣମାନଙ୍କୁ ଟୋଟାଲ ଜିନିଷ କୁହାଯାଇଛି ଏବଂ ଏଠାରେ ପୁଣି କୁହାଯାଇଛି ଯେ ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ସ୍ୱଚ୍ଛତା ପଦ୍ଧତି ଅବଲମ୍ବନ କରାଯିବ। ଆପଣମାନେ ଜାଣିଥିଲେ ଯେ ଗଲା ଥର କ'ଣ ହେଇଥିଲା କି ବହୁତ ସାରା ପିଲା ଷ୍ଟ୍ରାଇକ୍ କରିଥିଲେ। ସେମାନେ କହୁଥିଲେ କି ଆମର ମାର୍କ ଦେଖାଯାଇନି ଆଉ ମାର୍କିଂ ହିସାବରେ ସିଲେକ୍ସନ୍ କରାଯାଇନି, ଯାହାକି ଆପଣମାନଙ୍କର ଅନ୍ୟ ହିସାବରେ ହେଇଥିଲା, ଯେଉଁଟାକି ପରସେଣ୍ଟାଇଲ୍ ହିସାବରେ ହେଇଥିଲା। ସେଥିରେ କେହି କାହାର ମାର୍କ ଦେଖିପାରିନଥିଲେ, କେହି କାହାର ର୍ୟାଙ୍କ ଦେଖିପାରିନଥିଲେ। ସେଥିପାଇଁ ତାଙ୍କ ମନରେ ବହୁତ ଡାଉଟ୍ ଥିଲା। ତେଣୁକରି ଏଥର କ'ଣ ହେବ? ଏଥର ର୍ୟାଙ୍କିଙ୍ଗ ହିସାବରେ ହିଁ ସବୁ କିଛି ହେବ। ତାପରେ ଦେଖନ୍ତୁ, ନୂଆ ପ୍ରକ୍ରିୟାରେ ମେରିଟ୍ ଟ୍ରାକ୍ ସଂସ୍ଥାକୁ ବାଦ ଦିଆଯିବ। ଯେମିତିକି ମୁଁ କହିଲି, ପରସେଣ୍ଟାଇଲ୍ ସିଷ୍ଟମକୁ ବାଦ ଦିଆଯିବ, ସେ ଆଉ ପରସେଣ୍ଟାଇଲ୍ ସିଷ୍ଟମ ଆସିବନି। ଏବଂ ତୃତୀୟ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା SSB ଦ୍ୱାରା ମାନେ କଣ୍ଡକ୍ଟ କରାଯିବ। ହେଲା ତ ଆପଣମାନେ ଜାଣିଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ SSB ଯେଉଁଟାକି ଅଛି, ସେ ଆମର ବହୁତ ସାରା ଏକ୍ଜାମକୁ କଣ୍ଡକ୍ଟ କରିଥାଏ। ଯେମିତି ହେଇଗଲା, ଯଦି ଲେକ୍ଚର ପୋଷ୍ଟ ବାହାରିଛି, ତାହେଲେ ସେ ଲେକ୍ଚର ପୋଷ୍ଟରେ ବି ମଧ୍ୟ ସେମାନେ କଣ୍ଡକ୍ଟ କରିଥାନ୍ତି। ଏବଂ ଯଦି ଆପଣମାନଙ୍କର ଏବେ ଯେଉଁ BEd exam ହେଲା, ତ ତାହା ବି ହେଇଯାଇଛି। ଠିକ୍ ଅଛି। ତାପରେ କୁହାଯାଇଛି କି ଚୟନ ବୋର୍ଡ ଦ୍ୱାରା ତ୍ୱରାନ୍ୱିତ ଲାଗି ବିଭାଗ ପଦକ୍ଷେପ ଗ୍ରହଣ କରୁଛି। ତେବେ 2023 ସୁଦ୍ଧା ତୃତୀୟ ପର୍ଯ୍ୟାୟର ନିଯୁକ୍ତି ପ୍ରକ୍ରିୟା ସରିଯିବ। ତ ମାନେ 2023 ଭିତରେ ଏହା କିଛି ସବୁ ସରିଯିବ। ମାନେ ଭାବି ପାରୁଥିବେ ଯେ ଆପଣମାନଙ୍କର ମାର୍ଚ୍ଚ ମାସ ସୁଦ୍ଧା ଆପଣ ମାନେ ଅଲରେଡ଼ି ସ୍କୁଲକୁ ଯାଇକି ପଢ଼ାଇ ସାରିଥିବେ। ଠିକ୍ ଅଛି। ତାପରେ କୁହାଯାଇଛି କି ପ୍ରଥମ ପର୍ଯ୍ୟାୟରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 6891 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆପଣମାନେ ଜାଣିପାରିଥିବେ, ଏହା ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି ଯେ ଅଲରେଡ଼ି ଏତେ ଏତେ ପଦବୀ ପୂରଣ କରାଯାଇଛି। ତ ଆଉ ଗୋଟେ ଏଠାରେ ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ ଆସୁଥିବ କି ଏକ୍ଜାମ୍ କେବେ ହେବ, କ'ଣ ହେବ, ତାହା ମୁଁ କହିଦେବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ଏକ୍ଜାମ୍ ଯେ ହେଉଛି, ଏକ୍ଜାମଟା ଆପଣମାନଙ୍କର ନଭେମ୍ବର ଲାଷ୍ଟ ସୁଦ୍ଧା, ଠିକ୍ ଅଛି, ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ବିଜ୍ଞପ୍ତି ଜାରି ହେବ। ଠିକ୍ ଅଛି। ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟା ଜାରି ହୋଇଯିବ। ଆଉ ଆଡ଼ଭର୍ଟାଇଜମେଣ୍ଟ ଜାରି ହେଲେ ସେଠାରେ ଆପଣମାନଙ୍କୁ ଅନଲାଇନ୍ ଡେଟ୍ ବି କୁହାଯିବ ଯେ ଆପଣମାନେ କେବେ ଅନଲାଇନ୍ କରିପାରିବେ, ଅନଲାଇନ୍ ଆପ୍ଲାଏ କେବେ କରିପାରିବେ, ତାହା ଆପଣମାନଙ୍କୁ ଦେଖେଇ ଦିଆଯିବ। ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କର ଏକ୍ଜାମ୍ 1ରୁ 1.5 ମାସ ଭିତରେ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଏବେ ହିଁ ପଢ଼ାପଢ଼ି କରିଥାନ୍ତୁ। 1ରୁ 1.5 ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଏକ୍ଜାମ୍ ହେଇସାରିଲା ପରେ ଏକ ମାସ ମଧ୍ୟରେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ ଏବଂ ଆପଣମାନଙ୍କୁ ଡକା ହେବ କେଉଁ ଜାଗାକୁ, ଯେଉଁଟାକି ଆପଣମାନଙ୍କର ଫିଲ୍ଡକୁ ଡକା ହେବ ଏବଂ ଆପଣମାନଙ୍କୁ ସବୁକିଛି ପଦବୀ ଲାଗି ମାନେ ଆପଣଙ୍କର ପୂରଣ କରାଯିବ। ତ ଏହା ହେଉଛି ଯେଉଁଟାକି ଶିକ୍ଷକ ନିଯୁକ୍ତି ବା CHT post ପାଇଁ ଆଡ଼ଭର୍ଟାଇଜମେଣ୍ଟ ବା କିଛିଟା ନ୍ୟୁଜ୍। ତ ଏହାକୁ ଦେଖି ଆପଣମାନେ ନିଶ୍ଚୟ ଭାବୁଥିବେ କି ପଢ଼ାପଢ଼ି କରିଦେବା ଆରମ୍ଭ କରିଦେବା କଥା। ତ ସେଥିପାଇଁ ଆପଣମାନଙ୍କର କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କର ସିଲାବସ୍ କଭର କରିବା ପାଇଁ ଚାହୁଁଛି, ଠିକ୍ ଅଛି। ଆପଣମାନଙ୍କର ଯାହା ବି ସିଲାବସ୍ ଅଛି, ତ ମୁଁ ତାହାକୁ କଭର କରିବା ପାଇଁ ଚାହୁଁଛି, ଯାହାକି SSTର ସିଲାବସ୍, ଠିକ୍ ଅଛି। SSTର ଆପଣମାନଙ୍କର ସିଲାବସ୍ ମୁଁ କଭର କରିବା ପାଇଁ ଚାହୁଁଛି। ଯଦି ଆପଣମାନେ SSTର ସିଲାବସ୍ ବିଲକୁଲ ଡିଟେଲ୍ସରେ NCERT course ପଢ଼ିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, NCERTର ଯଦି କୋର୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଲକୁଲ ଫ୍ରିରେ ଆପଣମାନଙ୍କୁ ମୁଁ NCERTର କୋର୍ସ କରେଇଦେବି, ଯେଉଁଟାକି ଆପଣମାନଙ୍କର ଆସୁଛି ଏକ୍ଜାମ୍ରେ। NCERTରୁ ହିଁ ସବୁକିଛି ଆସିଛି, ତ ଆପଣଙ୍କର NCERT ସବୁକିଛି ସିଲାବସ୍ ଅନୁସାରେ କଭର କରେଇଦେବି। ଆଉ ଗୋଟେ କଥା, ଯଦି ଆପଣମାନେ କ'ଣ କରିବେ, ଧରି ନିଅନ୍ତୁ ଯଦି ଆପଣମାନଙ୍କୁ ନୋଟ୍ ଦରକାର, ଆପଣମାନଙ୍କ ପାଇଁ ନୋଟ୍ ମଧ୍ୟ ଅଲରେଡ଼ି ଅଛି। ତ ସେହି ନୋଟ୍ରୁ ହିଁ ଆସିବ, ଅନ୍ୟ କୌଣସି ଜାଗାରୁ ଆସିବ ନାହିଁ, ଠିକ୍ ଅଛି। ତ ସେ ନୋଟ୍ ଯଦି ଦରକାର, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ତଲେ ଡେସ୍କ୍ରିପସନରେ ଦେଇଦେଇଛି, ଠିକ୍ ଅଛି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନିଅନ୍ତୁ। ତ ଅଲରେଡ଼ି ମୁଁ ଯେଉଁଟାକି ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଲେ। ତ ରଖୁଛି ଫ୍ରେଣ୍ଡସ୍, ନମସ୍କାର। ଯଦି କିଛି ବି ଡାଉଟ୍ ଅଛି, ତାହେଲେ ତଲେ କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ବହୁତ ଭାବେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ।